ମଧ୍ୟପ୍ରାଚ୍ୟରେ ପୁଣି ମୁହାଁମୁହିଁ ଇରାନ-ଆମେରିକା। ଆମେରିକାର ଆଟାକ୍ ପରେ ଇରାନ ବଡ଼ ପ୍ରତିଶୋଧ ନେବ। ଆମେରିକାର ସାମରିକ ବେସ୍ ଉପରେ ମିସାଇଲ ମାଡ଼ କରିଛି ଇରାନ ଏବଂ ବନ୍ଦର ଅବ୍ବାସ ଆକ୍ରମଣର ଜବାବ ଦେଲା ଆଇଆରଜିସି। ଆମେରିକା ଏୟାରବେସ୍କୁ ଟାର୍ଗେଟ କରି ଜୋରଦାର ଆକ୍ରମଣ କରିଛି ତେହେରାନ। ପୁଣି ଆକ୍ରମଣ କଲେ ଭୟାବହ ପରିଣାମ ଭୋଗିବାକୁ ପଡ଼ିବ ବୋଲି ଇରାନ ଦେଇଛି କଡ଼ା ଚେତାବନୀ। ହରମୁଜ ପ୍ରଣାଳୀରେ ଇରାନର ଡ୍ରୋନ୍ ମାଡ଼ ପରେ ଇରାନ ଉପରେ ଆକ୍ରମଣ କରିଥିଲା ଆମେରିକା ସେନା ଏବଂ ବର୍ତ୍ତମାନ ଆମେରିକା ସେନାର ଆକ୍ରମଣ ଉପରେ ମୁହଁତୋଡ଼ ଜବାବ ଦେଇଛି ଇରାନ ଏବଂ ଆମେରିକା ଏୟାରବେସ୍କୁ ଟାର୍ଗେଟ କରିଛି ଇରାନ। ଯେଉଁପରି ଭାବରେ କିଛି ଦିନର ବିରତି ରହିଥିଲା, କିଛି ଦିନର ଯୁଦ୍ଧ ବିରତି ରହିଥିଲା, କିନ୍ତୁ ଯେମିତି ଭାବରେ ଆକ୍ରମଣ ପୁଣି ଥରେ ହେଲାଣି ଉଭୟ ପକ୍ଷଙ୍କ ତରଫରୁ, ଏଥିରୁ ଅନୁମାନ କରାଯାଉଛି କି ହୁଏତ ଯୁଦ୍ଧ ଆହୁରି ଅଧିକ ଘନେଇ ପାରେ। ପୁଣି ଥରେ ମୁହାଁମୁହିଁ ସ୍ଥିତିରେ ଏଇ ଦୁଇ ଶକ୍ତି। ଇରାନ ଯେତେବେଳେ ଆକ୍ରମଣ କରିଥିଲା, ତା ପରବର୍ତ୍ତୀ ସମୟରେ ଆମେରିକା ତାର ମୁହଁତୋଡ଼ ଜବାବ ଦେଇଥିଲା ଏବଂ ଏବେ ଆମେରିକାର ଆକ୍ରମଣ ଉପରେ ଇରାନ ବି ଆକ୍ରମଣ କରିସାରିଛି। ଆମେରିକାର ଆଟାକ୍ ପରେ ଇରାନ ଏହି ବଡ଼ ପ୍ରତିଶୋଧ ନେଇଛି। ବନ୍ଦର ଅବ୍ବାସ ଆକ୍ରମଣର ଜବାବ ଦେଇଛି ଆଇଆରଜିସି। ଆମେରିକାର ସାମରିକ ବେସ୍ ଉପରେ ମିସାଇଲ ମାଡ଼ କରିଛି ତେହେରାନ ଏବଂ ଆମେରିକା ଏୟାରବେସ୍କୁ ଟାର୍ଗେଟ କରି ଜୋରଦାର ଆକ୍ରମଣ କରିଛି ତେହେରାନ। ଯେଉଁପରି ଭାବରେ ଉଭୟ ପକ୍ଷ ଚେଷ୍ଟା ଜାରି ରଖିଥିବା କଥା କୁହାଯାଇଥିଲା କି ଉଭୟ ପକ୍ଷ ତରଫରୁ ପ୍ରସ୍ତାବ ଦିଆଯାଉଥିଲା ଶାନ୍ତି ଆଲୋଚନା କିପରି ସଫଳତାର ରୂପ ନେଉ କିମ୍ବା ଶାନ୍ତି ଆଲୋଚନା ସଫଳ ହେଉ ବୋଲି, କିନ୍ତୁ ତା ପରବର୍ତ୍ତୀ ସମୟରେ ଏକଥା ଦେଖିବାକୁ ମିଳିଲା କି ଉଭୟ ପକ୍ଷ ଉଭୟଙ୍କର ପ୍ରସ୍ତାବରେ ରାଜି ହେଲେ ନାହିଁ। ଇରାନ ଉପରେ ଷ୍ଟ୍ରାଇକ୍ କରିଥିଲା ଆମେରିକା। ଶାନ୍ତି କଥାବାର୍ତ୍ତା ମଧ୍ୟରେ ଇରାନର ସାମରିକ ପ୍ରତିଷ୍ଠାନ ଉପରେ ଆଟାକ୍ କରିଥିଲା ଆମେରିକା। ହରମୁଜରେ ଆକ୍ରମଣ କରୁଥିବା ସେନା ଉପରେ ବି ପ୍ରହାର କରିଥିଲା ଆମେରିକା ନୌସେନା। ସେହିପରି ଇରାନର ଅନେକ ଡ୍ରୋନ୍ ବି ଖସାଇ ଦେଇଛି ଆମେରିକା। ହରମୁଜ ଖୋଲିବାକୁ ଆମେରିକା ଦାବି କରୁଥିବା ବେଳେ ଇରାନ ବର୍ତ୍ତମାନ ପର୍ଯ୍ୟନ୍ତ ଶୁଣୁନାହିଁ। ସେହିପରି ପରମାଣୁ କାର୍ଯ୍ୟକ୍ରମକୁ ନେଇ ଦୁଇ ଦେଶ ଭିତରେ କଥାବାର୍ତ୍ତା ବି ଆଗକୁ ବଢୁନି। ଇରାନ ପାଖରେ ଥିବା ୟୁରାନିୟମକୁ ନଷ୍ଟ କରିବେ କିମ୍ବା ଆମେରିକାକୁ ହସ୍ତାନ୍ତର କରିବାକୁ ବାରମ୍ବାର ଦାବି କରି ଆସୁଛି ଆମେରିକା ପ୍ରଥମରୁ। ହେଲେ ୟୁରାନିୟମ ଦେବାକୁ ବିଲକୁଲ ଚାହୁଁନାହିଁ ଇରାନ। ତେହେରାନ ଏ ଦାବିରେ ଅଡ଼ି ବସିଛି, ଏ ଜିଦ୍ରେ ଅଡ଼ି ବସିଛି ଯେ ସେମାନେ ୟୁରାନିୟମକୁ ହସ୍ତାନ୍ତର କରିବେ ନାହିଁ। ସେଥିପାଇଁ ଏସବୁର ଗୋଟେ ସଲ୍ୟୁସନ ସାମ୍ନାକୁ ଆସୁନାହିଁ, ଏକୁ ନେଇକି ଚର୍ଚ୍ଚା। ଏବଂ ଅନ୍ୟପକ୍ଷରେ ଏ ଯୁଦ୍ଧରେ ଯେପରି ଭାବରେ ଗୋଟେ ବିରତି ରହିଥିଲା, କିନ୍ତୁ ଯୁଦ୍ଧ ବିରତି ପରେ ପରେ ଯୁଦ୍ଧ ବିରତି ଭିତରେ ବି ଏମିତି ଭାବରେ ଯେମିତି ମୁହାଁମୁହିଁ ସ୍ଥିତିରେ ଦୁଇ ପକ୍ଷ ଆଗକୁ ଆସିଲେଣି, ଆଗକୁ କିଛି ବଡ଼ ଯୁଦ୍ଧ ହୋଇପାରେ, ଏହାକୁ ନେଇକି ଚର୍ଚ୍ଚା ଆଲୋଚନା। ତେବେ ଆମେରିକା ଏୟାରବେସ୍କୁ ଟାର୍ଗେଟ କରି ଜୋରଦାର ଆକ୍ରମଣ କରିଛି ତେହେରାନ ଏବଂ ଆମେରିକାର ସାମରିକ ବେସ୍ ଉପରେ ମିସାଇଲ ମାଡ଼ କରାଯାଇଛି। ଆମେ ନେଇକି ଅଧିକ ଚର୍ଚ୍ଚା କରିବା। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ଗ୍ରୁପ୍ କ୍ୟାପ୍ଟେନ୍, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ତ ପୁରା ଘଟଣା ଉପରେ ସାର୍ ନଜର ରଖିଛନ୍ତି ଦୀର୍ଘ ସମୟ ଧରି ଏବଂ ଏଇ ଯୋଉ ଗୋଟେ ଗ୍ୟାପ୍ ଥିଲା, ଆମେ ଟିକେ ଆଶା କରୁଥିଲୁ କି ହୁଏତ ଯୁଦ୍ଧ ବିରତି ପରେ କିଛି ନା କିଛି ଗୋଟେ ରାସ୍ତା ବାହାରିବ, ହୁଏତ ଦି ପକ୍ଷ ଟିକେ ମାନିଯିବେ କିମ୍ବା ଗୋଟିଏ ନିର୍ଦ୍ଦିଷ୍ଟ ପଏଣ୍ଟରେ ସେମାନେ ସହମତ ହେବେ ହୁଏତ, କିନ୍ତୁ ସେସବୁର ବର୍ତ୍ତମାନ କିଛି ଆଶା ଥିଲା ଭଳିଆ ଲାଗୁନି।
ଦେଖନ୍ତୁ, ସବୁ ଦର୍ଶକଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ ବନିତା, thank you for inviting for your show. ବର୍ତ୍ତମାନ ଆମେ ଯୋଉ ଆକ୍ରମଣ ଦେଖୁଛେ, ଏଇଟା ଆକ୍ଚୁଆଲି ୱାର୍ଲଡ ପ୍ରେସରୁ ଆମେ ପାଉଛେ। ମାନେ ଆମେରିକା ତରଫରୁ ଆକ୍ରମଣ କରାହେଇଥିଲା ବୋଲି ଖବର ପାଇଥିଲେ ଏବଂ ଆମେରିକା ଇରାନର ସ୍ପିଡ ବୋଟ୍ ଉପରେ, ଆଉ ବର୍ତ୍ତମାନ ତାର ରିଟାଲିଏସନରେ ବର୍ତ୍ତମାନ ପ୍ରତି ଆକ୍ରମଣ କରିବା ପାଇଁ ଇରାନ ତରଫରୁ ମଧ୍ୟ ଆମେରିକାନ ବେସ୍ ଉପରେ ଆକ୍ରମଣ କରାହେଇଛି। କିନ୍ତୁ ଆପଣ ଯଦି ଦେଖିବେ, ମୁଁ ସଦାବେଳେ ମୂଳରୁ କହି ଆସିଛି, ଆଉ ବର୍ତ୍ତମାନ ଯୋଉ ଅବସ୍ଥାରେ ଯୁଦ୍ଧ ଅଛି, ଆମ ପାଖରେ ଯୋଉ ଖବର ପହଞ୍ଚୁଛି, ସେ ଆକ୍ଚୁଆଲି ସମଟାଇମ୍ସ ସେଇ ଖବର ଅର୍ଦ୍ଧସତ୍ୟ ଏବଂ ସମଟାଇମ୍ସ ସେ ଖବର ମଧ୍ୟ ଅତିରଞ୍ଜିତ। ତେଣୁ ଆମେରିକା ତରଫରୁ ଯୋଉ ଆକ୍ରମଣ କରାଯାଇଥିଲା, କେତେ ମାତ୍ରାରେ ଆକ୍ରମଣ କରାଯାଇଥିଲା ଏବଂ ବର୍ତ୍ତମାନ ତାର ଉତ୍ତର ଦେଇକରି ଇରାନ ତା ତରଫରୁ କେତେ ଆକ୍ରମଣ କରିଛି, ଆମେ ତାର ପୁରା ମ୍ୟାଗ୍ନିଚ୍ୟୁଡ ହୁଏତ କେବେ ବି ପାଇବାନି। ତେବେ ଏନିୱେ, ସେ ବର୍ତ୍ତମାନ ପ୍ରସଙ୍ଗର ବିଷୟ ନୁହେଁ। ବର୍ତ୍ତମାନର ମୁଖ୍ୟ ବିଷୟବସ୍ତୁ ହେଉଛି ଆମେରିକା ଏବଂ ଇରାନର ଯୁଦ୍ଧ ଗୋଟେ ନିର୍ଣ୍ଣାୟକ ସ୍ଥିତିକୁ ଯିବ କି? ବର୍ତ୍ତମାନ ଉଭୟଙ୍କ ଭିତରେ ଯୋଉ କଥାବାର୍ତ୍ତା ଚାଲିଛି ବା ଯୋଉଭଳି କଥାବାର୍ତ୍ତା ରିଜେକ୍ସନ ଏବଂ ଆକ୍ସେପ୍ଟାନ୍ସର ଦୋଳି ଖେଳ ଭିତରେ ରହିଛି, ପେଣ୍ଡୁଲମ ଭଳି ଆଗ ପଛ ହଉଛି, ସେଇଟା ଆଗକୁ କେତେ ବାଟ ଯିବ? ଏଇ ଯୋଉ ଆମେ ଯୋଉ ଏଇ କଥା ଦେଖିଲେ ଯେ ଇରାନ 2 ଦିନ ତଳେ ଆମେରିକା ଆକ୍ରମଣ କରିଥିଲା ଏବଂ ତାର ପ୍ରତି ଆକ୍ରମଣରେ ଇରାନ ବର୍ତ୍ତମାନ ଆକ୍ରମଣ କରିଛି, ସେଇଟା ହୁଏତ ଯୁଦ୍ଧର ସାମଗ୍ରିକ ଯୋଉ ଚିତ୍ରକୁ ଆମେ ଦେଖିବା ତା ଆଗରେ ଏତେ ବେଶୀ ଗୁରୁତ୍ୱପୂର୍ଣ୍ଣ ନୁହେଁ। ମୁଁ ଏଟାକୁ ବହୁତ ବର୍ତ୍ତମାନ ଗୌଣ ବୋଲି କହିବି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଏଇଠି ଆନାଲିସିସ୍ ଗୋଟେ ବହୁତ ବଡ ଖବର ଯୋଉଟା କି ବହୁତ ମେନ୍ ଷ୍ଟ୍ରିମ୍ ମିଡିଆରେ ଡିସ୍କସ ହେଇନି। ଏଇ 2 ଦିନ ତଳେ ଇରାନର ଗଭର୍ଣ୍ଣର ଯିଏ ଥିଲେ, ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର କତାର ଯାଇଥିଲେ ଏବଂ ସେଠି ଗୋଟେ ବଡ ଧରଣର କଥାବାର୍ତ୍ତା ହେଇଛି ଯେ ଆମେରିକା ତରଫରୁ ଯୋଉ ଫ୍ରୋଜନ ଆସେଟ୍ ଥିଲା ଇରାନର ପ୍ରାୟ ମୋର ଦ୍ୟାନ୍ 200 କୁହାଯାଉଛି, କହୁଛି 300 ବିଲିୟନ ଡଲାରର ଆସେଟ୍ ବହୁତ ଦିନ ଧରି ସେଟା ଫ୍ରିଜ୍ କରାଯାଇଥିଲା ଏବଂ ଗୋଟେ ମୁଖ୍ୟ ସର୍ତ୍ତ ଥିଲା, ଯଦି ଆମେରିକା ତା ତରଫରୁ ଏଇ ଯୋଉ ଆସେଟ୍, ଯୋଉ ଡଲାର ଯଦି ମୁକ୍ତ କରେ, ତାହେଲେ ଇରାନ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡୁଥିବା ଅବସ୍ଥାରେ ଥିବା ଅର୍ଥ ବ୍ୟବସ୍ଥାକୁ ଏଇଟା ଗୋଟେ ବଡ ଅକ୍ସିଜେନ ଭଳିଆ କାମ କରିବ। ଏଇଠି ଆମ ଦର୍ଶକମାନଙ୍କୁ ଜଣେଇ ଦିଏ, ଯଦିଓ ବର୍ତ୍ତମାନ ଯୁଦ୍ଧ ଚାଲିଛି, କିନ୍ତୁ ବ୍ୟାକ୍ ଚ୍ୟାନେଲରେ ଇରାନ ଏବଂ ଆମେରିକା ଭିତରେ ଡିପ୍ଲୋମାସି ଏବଂ କଥାବାର୍ତ୍ତା ଯଥେଷ୍ଟ ମାତ୍ରାରେ ଚାଲିଛି ଏବଂ ଯଥେଷ୍ଟ ଆଡଭାନ୍ସ ଷ୍ଟେଜରେ ଅଛି, ଯୋଉଥିରୁ କି ଇଣ୍ଡିକେସନ ମିଳୁଛି ଯେ ଯଦିଓ ଏଭଳି ଯୁଦ୍ଧ ଛୋଟ ମୋଟ ଚାଲି ରହିବ, କିନ୍ତୁ ଉଭୟ ମୋଟ ଉପରେ ଗୋଟେ 75% closure to striking a deal for some kind of a negotiation, ମାନେ ଯୋଉଥିରେ କି ମୁଖ୍ୟ ହବ ଯୋଉ ଆମେରିକା ଯୋଉ ଚାହୁଁଥିଲା ଯେ ଇରାନର ବର୍ତ୍ତମାନ ଏନରିଚ ୟୁରାନିୟମ କେବେ ସେମାନେ ଫେରାଇବେ ଏବଂ ଆମେରିକା ତାର ଯୋଉ ଇରାନର ଯୋଉ ନ୍ୟୁକ୍ଲିୟର ପ୍ରୋଗ୍ରାମ ତା ଉପରେ ଇରାନ କୁ ପର୍ଯ୍ୟନ୍ତ ବା କେତେ ଲେଭେଲ ପର୍ଯ୍ୟନ୍ତ ତାକୁ ସ୍କେଲ ଡାଉନ କରିବ, ତା ନେଇକରି ମୁଖ୍ୟ ଡିସ୍କସନ। ଏବଂ ୟା ତରଫରୁ ମଧ୍ୟ ଆମେରିକା ତରଫରୁ ମଧ୍ୟ ପ୍ରସ୍ତାବ ଦିଆଯାଇଥିଲା ଯେ ଯଦି ତମେ ମାନେ ହରମୁଜକୁ ମୁକ୍ତ କରିବ, ତାହେଲେ ଆମେ ହରମୁଜରୁ ବର୍ତ୍ତମାନ ବ୍ଲକେଡ ହଟେଇ ଦେବୁ ଏବଂ ଯୋଉ ଫ୍ରୋଜନ ଆସେଟ ଥିଲା ଇରାନର ତାକୁ ମଧ୍ୟ ରିଲିଜ କରାଯିବ। ଆଉ ଏଠି ଦର୍ଶକମାନଙ୍କୁ ବତେଇ ଦିଏ, କାତାରରେ ଗୋଟେ ବଡ ଆମାଉଣ୍ଟର ଆମେ ଇରାନ ଆସେଟ ଫ୍ରିଜ କରାହେଇକି ରଖାଯାଇଥିଲା ଏବଂ ତାଙ୍କ ଯୋଉ ଗଭର୍ଣ୍ଣର ବର୍ତ୍ତମାନ ଯାଇଛନ୍ତି, ଏଥିରୁ ଇଣ୍ଡିକେସନ ମିଳୁଛି ଯେ ଆମେରିକା ତରଫରୁ ଗୋଟେ ସକାରାତ୍ମକ ପଦକ୍ଷେପ ନିଆଯାଇଛି ଏବଂ ସେମାନେ ପ୍ରଥମ they are going to release the first tranche of this frozen assets। ଆଉ ଏଇଠି ଆମ ଦର୍ଶକମାନଙ୍କୁ କହି ରଖେ, ବର୍ତ୍ତମାନ ଯଦିଓ ଯୁଦ୍ଧରେ ବୋମା ବଳରେ ଆମେରିକା ଯାହା ଆଚିଭ କରିପାରିନଥିଲା, ଏବେ ଏକ ମାସ ଧରି ହରମୁଜ ବାହାରେ ଯୋଉ ପର୍ସିଆନ ଷ୍ଟ୍ରେଟ୍ ଅଛି ତାକୁ ବ୍ଲକେଡ ଫଳରେ ଆମେରିକାର ଇରାନ ଯଥେଷ୍ଟ ମାତ୍ରାରେ କ୍ଷତିଗ୍ରସ୍ତ ହେଇଛି ଏବଂ ତାଙ୍କ ନେତାମାନେ ବର୍ତ୍ତମାନ ଜାଣି ସାରିଲେଣି ଯେ ସେମାନଙ୍କ ପକ୍ଷରେ
ନିହାତି ଆପଣ ଯୋଉ କଥା କହୁଛନ୍ତି, ହୁଏତ ସେମାନଙ୍କ ପାଖରେ ଆଉ କିଛି ପନ୍ଥା ନାହିଁ। ହୁଏତ ତେହେରାନର ନେତାମାନେ ଏକଥା ବୁଝି ସାରିଲେଣି କିମ୍ବା ସେଠାକାର ସାମରିକ ଶକ୍ତି ମଧ୍ୟ ଏକଥା ବୁଝି ସାରିଲେଣି। କିନ୍ତୁ ଇଏ ସବୁ ଡିସ୍କସନ ଟେବୁଲରେ ଯେବେ ପର୍ଯ୍ୟନ୍ତ ନଜରକୁ ଆସିନାହିଁ କିମ୍ବା ଇଏ ସବୁର ଗୋଟେ କଂକ୍ରିଟ ସଲ୍ୟୁସନ ନଜରକୁ ଆସିନାହିଁ, ସେ ନେଇକି ସମସ୍ତେ ଚର୍ଚ୍ଚା ଆଲୋଚନା କରୁଛନ୍ତି କି ଏଇ ଯୁଦ୍ଧର ଗୋଟେ ଆଗାମୀ ସମୟରେ ସମାଧାନ ରଖିବ ଦିଶିବ ନା ଆଗାମୀ ସମୟରେ ଆହୁରି ଅଧିକ ଭୟଙ୍କର ରୂପରେ ନଜରକୁ ଆସିବ।
ହେଇଛି ଏବଂ ଏକ୍ଜାକ୍ଟଲି
ପ୍ରଜ୍ଞା ମଧ୍ୟ ଆମ ସହିତ ଅଛନ୍ତି। ପ୍ରଜ୍ଞା, 3 ମାସ ଧରିକି ଏଇ ଯୋଉ ସଂଘର୍ଷ ଚାଲିଛି, ଏଇ ଯୋଉ ଯୁଦ୍ଧ ଚାଲିଛି, ଏ ଯୁଦ୍ଧର ଗୋଟେ ଭୟଙ୍କର ରୂପ ହୁଏତ ଆଗାମୀ ସମୟରେ ନଜରକୁ ଆସିପାରେ। ୟାକୁ ନେଇକି ଚର୍ଚ୍ଚା ଆଲୋଚନା କରାଯାଉଛି, କାହିଁକିନା ଦୁଇ ପକ୍ଷ ଥମିବା ବଦଳରେ ବାରମ୍ବାର ଆକ୍ରମଣ ପ୍ରତି ଆକ୍ରମଣ କରୁଛନ୍ତି।
ଦେଖନ୍ତୁ, ଇଏ ଜିନିଷ ବର୍ତ୍ତମାନ ଏଇଥିପାଇଁ ହେଉଛି କାହିଁକିନା କେହି କାହାର ଦାବି ଶୁଣିବାକୁ ବର୍ତ୍ତମାନ ନାରାଜ ଅଛନ୍ତି। କାହିଁକିନା ଇରାନ ଏବେ ପୁଣି ଥରେ ନିଜର ଦାବି ରଖିଛି ଏବଂ କହିଛି ଯେ ଯେଉଁ ସବୁ ସମ୍ପତ୍ତି ଏବଂ ଟଙ୍କା ଆମେରିକା ଫ୍ରିଜ୍ କରି ରଖିଛି ଇରାନର, ତାକୁ ସେ ତୁରନ୍ତ ୱିଦାଉଟ୍ ଏନି କଣ୍ଡିସନ ଛାଡ଼ୁ, ବିନା କୌଣସି ସର୍ତ୍ତରେ ସେ ସବୁ ଯାହାକୁ ଫ୍ରିଜ୍ କରିକି ରଖିଛି ଆସେଟକୁ, ତା ସବୁକୁ ମୁକ୍ତି କରୁ। ପରମାଣୁକୁ ନେଇକି ଡିଲ୍ ଯୋଉ ଚାଲିଛି, ଶାନ୍ତି କଥାବାର୍ତ୍ତା ଚାଲିଛି, ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନେଇକି ଚାଲିଛି। ବୁଧବାର ଦିନ ହିଁ ଓମାନ ଆଉ ଇରାନ ଦୁଇ ଦେଶ ମିଶିକି ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନିୟନ୍ତ୍ରଣ କରିବେ ବୋଲି ଇରାନ ପକ୍ଷରୁ ପ୍ରସ୍ତାବ ଦିଆଯାଇଥିଲା, ଯାହାକୁ ଆମେରିକା ଖଣ୍ଡନ କରିଦେଇଛନ୍ତି। ତେଣୁ ଯୋଉ ମୂଳ ପ୍ରସଙ୍ଗ ଆରମ୍ଭରୁ ଥିଲା ସେ ପ୍ରସଙ୍ଗ ଏବେ ବି ରହିଛି, ଆଉ ସେ ପ୍ରସଙ୍ଗକୁ ନେଇକି ଏବେ ବି ଦୁଇ ଦେଶ ପକ୍ଷରେ କୌଣସି ପ୍ରକାର ସହମତି ହେଇପାରୁନାହିଁ, ଯୋଉଥିପାଇଁ କି 3 ମାସ ହେଲାଣି ଯୁଦ୍ଧ ସରିବାର ନାଁ ଧରୁନି। କାହିଁକିନା ସେଇ ପରମାଣୁ ଏନରିଚ ୟୁରେନିୟମ ଆଉ ତାପରେ ବର୍ତ୍ତମାନ ଷ୍ଟ୍ରେଟ୍ ଅଫ୍ ହରମୁଜ, ଯାହାକି ଇରାନ ଏ ଯୁଦ୍ଧ ବେଳେ ଜାଣିଗଲାଣି ଯେ ଇରାନ ପାଇଁ ଷ୍ଟ୍ରେଟ୍ ଅଫ୍ ହରମୁଜ କେତେ ବଡ଼ ବଳ ଦଉଛି, କେତେ ଇମ୍ୟୁନ୍ ଦଉଛି। ତ ସେଥିପାଇଁ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନେଇକି ବି ଇରାନ କୌଣସି ପ୍ରକାର ଡିଲ୍ କରିବାକୁ ଚାହୁଁନାହିଁ। ପରମାଣୁ ବା ଏନରିଚ ୟୁରେନିୟମକୁ ନେଇକି ବି ବର୍ତ୍ତମାନ ସେ କୌଣସି ମୁଣ୍ଡ ନେଲା ଭଳିଆ ସ୍ଥିତିରେ ନାହିଁ। ଆଉ ତୃତୀୟ କଥା ଏବେ ବର୍ତ୍ତମାନ ଅଡ଼ି ବସିଛି ଯେ ଆମେରିକା ବର୍ତ୍ତମାନ ଯେଉଁ ସବୁ ଆସେଟ୍ ରଖିଛି ଇରାନର, ତାକୁ ବର୍ତ୍ତମାନ ୱିଦାଉଟ୍ ଏନି କଣ୍ଡିସନ ଛାଡ଼ିଦଉ। ତାକୁ ନେଇକି ଆଲୋଚନା ବି ହେଲାଣି, କଥାବାର୍ତ୍ତା ହେଲାଣି, ଗୋଟେ ଲାଗୁଛି ଯେ ସକାରାତ୍ମକ ଦିଗ ବାହାରିପାରେ। ଆମେରିକା ବି ରାଜି ହେଇଛି କିଛିଟା ଟଙ୍କା ବା କିଛିଟା ଆସେଟ୍ ତାର ଯେ ଇରାନର ଥିଲା ତାକୁ ଛାଡ଼ିବା ପାଇଁ। ଯଦି ତାହା ହୁଏ, ଇଏ ଗୋଟେ ପଜିଟିଭ ସାଇଡ୍ ହେଇପାରିବ ବା କହିପାରିବା ଯେ ସକାରାତ୍ମକ ପଦକ୍ଷେପ ହେଇପାରିବ ଗୋଟେ ଯୁଦ୍ଧ ବନ୍ଦ ଆଡ଼କୁ। କିନ୍ତୁ ବର୍ତ୍ତମାନ ବି ଆଶା କ୍ଷୀଣ ରହିଛି।
ଗ୍ରୁପ କ୍ୟାପ୍ଟେନ୍, ଆପଣ ଯୋଉ କଥା କହୁଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେରିକା ଯାହା ଆଚିଭ୍ କରିନଥିଲା ପ୍ରତ୍ୟକ୍ଷ ଯୁଦ୍ଧରେ, ଏଇ କିଛି ଦିନ ହେଲାଣି ଯେମିତି ଭାବରେ ଯୁଦ୍ଧ ବିରତି ଚାଲିଥିଲା, ବାହାରେ ଯୋଉ ବ୍ଲକେଡ୍ ମାଧ୍ୟମରେ ଆମେରିକା ତାକୁ କିଛି ନା କିଛି ହାସଲ କରିଦେଇଛି ଏବଂ ଏକଥା ବି ବାଧ୍ୟ କରିଦେଇଛି ଇରାନର ନେତାମାନଙ୍କୁ ଭାବିବାକୁ କି ସେମାନଙ୍କ ପାଖରେ ଆଉ ସମ୍ବଳ ନାହିଁ, ସେମାନେ ଆଉ ଆଗକୁ କେମିତି କ'ଣ ସର୍ଭାଇଭ କରିବେ, ଯୁଦ୍ଧକୁ କେମିତି କ'ଣ କଣ୍ଟିନ୍ୟୁ କରିବେ। ହୁଏତ ସେ କଣ୍ଡିସନ ସେମାନଙ୍କ ଆଗରେ ଆମେରିକା ବର୍ତ୍ତମାନ ଶୋ କରେଇ ସାରିଲାଣି। କିନ୍ତୁ ୟା ଭିତରେ ଆମେରିକା ନିଜ ଦାବିରୁ ଟିକିଏ ନଇବାର ତ ଆବଶ୍ୟକତା ଅଛି ନା? ୟୁରାନିୟମ କଥା ନାହିଁ କି ଯୋଉଟା ବର୍ତ୍ତମାନ ତେହେରାନ ଦାବି କରୁଛି, ଆମେରିକା ଯଦି ନଇବ ନାହିଁ, କେବଳ ଇରାନ ହିଁ ନଇବ, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ଡୋନାଲ୍ଡ ଟ୍ରମ୍ପ ଚାହୁଁଛନ୍ତି, ତାହେଲେ କେମିତି କ'ଣ ଏସବୁର ସଲ୍ୟୁସନ ହେବ?
ସେଇ କଥା ବି ଆମେ ଡିସ୍କସନ କରିବା। ସମଗ୍ର ବିଶ୍ୱ ବର୍ତ୍ତମାନ ଦି ପ୍ରକାର ବିଶ୍ଳେଷକରେ ବଣ୍ଟା ହେଇଯାଇଛି। ଗୋଟେ ଗ୍ରୁପର ବିଶ୍ଳେଷକ କହୁଛନ୍ତି ଯେ ଆମେରିକା ବର୍ତ୍ତମାନ ଏଇ ଯୁଦ୍ଧରେ ସମ୍ପୂର୍ଣ୍ଣ ଭାବରେ ୱିକ୍ ପୋଜିସନ ଅଫ ୱିକନେସରେ ଅଛି, ତେଣୁ ଆମେରିକା ତରଫରୁ ଝୁକିବା ଉଚିତ। ଏବଂ ଆଉ ଗୋଟେ ବହୁତ କମ ସମୀକ୍ଷକ ଅଛନ୍ତି ଯୋଉମାନେ କହୁଛନ୍ତି ଯେ ଆକ୍ଚୁଆଲି ଇରାନର ଅବସ୍ଥା ଆକ୍ଚୁଆଲି ଖରାପ ଏବଂ ଇଭେଞ୍ଚୁଆଲି ଇରାନକୁ ଆମେରିକା ଆଗରେ ସମର୍ପଣ କରିବାକୁ ପଡିବ। ମୁଁ ରେସ୍ପନ୍ସିବିଲିଟି ବିଙ୍ଗ ପଲିଟିକାଲ, I am in that group of analyst ଯୋଉମାନେ କି ବିଶ୍ୱାସ କରନ୍ତି ଯେ ବର୍ତ୍ତମାନ ଇରାନର ଅବସ୍ଥା ଯୁଦ୍ଧ କରିବା ପାଇଁ ଆଦୌ ନାହିଁ। ଅର୍ଥାତ୍ ଇରାନର ସାମରିକ ଅବସ୍ଥା ଏବଂ ଇରାନର ବର୍ତ୍ତମାନ ଅର୍ଥନୈତିକ ଅବସ୍ଥା ବର୍ତ୍ତମାନ ଏତେ ଦୁର୍ବଳ ଅବସ୍ଥାରେ ଅଛି ଯେ ସେମାନେ ବର୍ତ୍ତମାନ କୌଣସି ପ୍ରକାର ଟର୍ମସ ଆଣ୍ଡ କଣ୍ଡିସନ ଇମ୍ପୋଜ କରିବା ଅବସ୍ଥାରେ ନାହାନ୍ତି। ଯଦିଓ ସେମାନେ ରିଟୋରିକ୍ସ କରୁଛନ୍ତି, ଯଦିଓ ସେମାନେ ସମଗ୍ର ବିଶ୍ୱର ମିଡିୟମକୁ କହୁଛନ୍ତି, ଏବଂ ଯେହେତୁ ଆମେରିକା ବିରୁଦ୍ଧରେ ଗୋଟେ ବଡ ଧରଣର ଜନମତ ବର୍ତ୍ତମାନ ରହିଛି, ଆମେରିକା ଏଇ ଯୁଦ୍ଧରେ ଆକ୍ଚୁଆଲି ଯଥେଷ୍ଟ ହରି
ନିହାତି ଭାବରେ ଆମେରିକା ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ହରେଇଛି ଏବଂ ପରବର୍ତ୍ତୀ ସମୟରେ କ'ଣ ହରେଇବାକୁ ଯାଉଛି, କିନ୍ତୁ ଗୋଟିଏ କଥା ସ୍ପଷ୍ଟ ପ୍ରଜ୍ଞା, ଆପଣ ବି ସହମତ ହେବେ କି ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁପରି ଭାବରେ ଅର୍ଥନୈତିକ ବ୍ଲକେଡ୍ କରିଦେଇଛି, ତେହେରାନକୁ ଗୋଟେ ପ୍ରକାର ବନ୍ଦୀ ସ୍ଥିତିକୁ ନେଇ ଆସିଛି ଆମେରିକା। ହରମୁଜ ପ୍ରଣାଳୀର ବାହାର କଥା କୁହନ୍ତୁ, ଯେଉଁପରି ଭାବରେ ସେଠିକି ସବୁ ଜିନିଷ ଯାଇପାରୁଥିଲା କିମ୍ବା ଆର୍ଥିକ ଦୃଷ୍ଟିରୁ ସେମାନେ ଟିକେ ସଶକ୍ତ ହୋଇପାରୁଥିଲେ, ସାମରିକ କ୍ଷେତ୍ରରେ ମଧ୍ୟ ଟିକେ ସଶକ୍ତ ହୋଇପାରୁଥିଲେ, ଆମେରିକା ସେସବୁକୁ ବର୍ତ୍ତମାନ ବନ୍ଦ କରିଦେଇଛି ଇରାନ ବା ତେହେରାନ ପାଇଁ। ତ ଇରାନ ଆଗାମୀ ସମୟରେ ଯଦି ସର୍ଭାଇଭ ବି କରିବାକୁ ଚାହିଁବ କିମ୍ବା ଯେଉଁପରି ଭାବରେ ଦମ୍ଭ ଧରିକି ଏବେ କେବଳ କଥାରେ ରହିଛି, କାମ ଯଦି କରିବାକୁ ଚାହିଁବ, ଇରାନ ପଛରେ କିଏ ରହିବ?
ଦେଖନ୍ତୁ, ବର୍ତ୍ତମାନ ବି ଇରାନ ଏକାକୀ କରୁଛି, କିଛି ଗୋଟେ ଭିତିରିଆ ହୁଏତ ଚୀନ ଆଉ ରୁଷିଆ କିଛି ଗୋଟେ ସମର୍ଥନ ଦେଇପାରନ୍ତି, କିନ୍ତୁ ଖୋଲାଖୋଲି ଭାବରେ ବର୍ତ୍ତମାନ ସୁଦ୍ଧା କୌଣସି ଦେଶ ଇରାନ ସମର୍ଥନରେ ଆସିନାହାନ୍ତି। ଇରାନ ଏବେ ବି ନିଜର ହିଁ ଇଏରେ ବର୍ତ୍ତମାନ ସୁଦ୍ଧା ବଳରେ ବର୍ତ୍ତମାନ ଲଢ଼ି ଚାଲିଛି। ଆଉ ଯେମିତି ଆମେ କହୁଥିଲୁ, ବାରମ୍ବାର ଆଲୋଚନା କରୁଥିଲୁ, ଷ୍ଟ୍ରେଟ୍ ଅଫ୍ ହରମୁଜ ଯାହା ଚୋକ୍ ହେବା ପରେ ବର୍ତ୍ତମାନ ପ୍ରଭାବ ସାରା ବିଶ୍ୱରେ ଦେଖାଦେଇଛି, ଆମ ଭାରତରେ, ଓଡ଼ିଶାରେ ବି ଦେଖାଦେଇଛି। ଆଗାମୀ ଦିନରେ କିନ୍ତୁ ଇରାନ ଲକ୍ଷ୍ୟ ରଖିଛି ବାବଲ ମଣ୍ଡେବ ଯେଉଁ ଅଛି ତାକୁ ବି କେମିତି ଚୋକ୍ କରିବ, ଅର୍ଥାତ୍।